Associate sponsor.
Indigo Floor Coat Emulsion.
Rajniwas स्वाद जहां करे राज।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କର ଭୂପେନ୍ଦ୍ର। ଆମ ଇଏ ଶୋ ଷ୍ଟାର ଷ୍ଟକ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟର ଯିଏ ଷ୍ଟାର ସେଲିବ୍ରିଟି ଆମ ସହିତ ଅଛନ୍ତି, ସିଏ ମୁଁ କହିବି, ମୁଁ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କଲି ଇଣ୍ଡଷ୍ଟ୍ରିରେ, ସେଇ ସମୟରେ ସିଏ ଜଣେ ସେଲିବ୍ରିଟି ହେଇସାରିଥିଲେ। ବହୁତ ସିନେମା ଆପଣ ଯଦି ଦେଖିଥିବେ, ବହୁତ ସିନେମାର ସିଏ ସୌନ୍ଦର୍ଯ୍ୟ ପୁରା ମାନେ ହିରୋଇନ୍ ସେ ଆମ ଇଣ୍ଡଷ୍ଟ୍ରିର। ତାଙ୍କୁ ଆମେ ହିରୋଇନ୍ ଭାବରେ ଦେଖିଛୁ। ମୁଁ ତ ଆଜ୍ ଆନ୍ ଆଙ୍କର ବି ମୁଁ ତାଙ୍କୁ ଦେଖିଛି। ଆଜିକା ଡେଟ୍ରେ ସେଲିବ୍ରିଟି ଆଉ ଗୁଡ଼ାଏ ଜାଗାରେ ଜଣେ ଏମିତିଆ ବ୍ୟକ୍ତିତ୍ୱ, ମୁଁ କହିବି ଜଣେ ଷ୍ଟ୍ରଙ୍ଗ ପର୍ସନାଲିଟି। ଗୁଡ଼ାଏ ଝିଅ, ଗୁଡ଼ାଏ ମହିଳା ସବୁବେଳେ ତାଙ୍କୁ ଆଖି ଆଗରେ ଦେଖିପାରିବେ ଆଜ୍ ଆନ୍ ଇନ୍ସପିରେସନ୍। ଯଦି ମୁଁ ହେବି ତ ଏମିତି ହେବି। ସେ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର। ବେଳେବେଳେ ତାଙ୍କ ନାଁଟାକୁ ଟିକେ ଦ୍ୱନ୍ଦ୍ୱରେ ମୋତେ ବି କରେକ୍ଟ କରିଥିଲେ, ମୁଁ ବି ଆଗରୁ ଶ୍ରୀ ଲଗେଇ ଦଉଥିଲି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଉଷାଶ୍ରୀ ମିଶ୍ର। ମୁଁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
Thank you. ଆଜି ଗୋଟେ ନୂଆ ଜିନିଷ ଜାଣିଲି ଯେ ପୁପିର ନାଁ ହେଲା ଭୂପେନ୍ଦ୍ର।
ଭରେ ଭାଗ୍ୟ, ଭରେ ଭାରତ, ଭରେ ଭୁବନେଶ୍ୱର, ଭରେ ଭୂପେନ୍ଦ୍ର।
ଭୁବନେଶ୍ୱର। ଭୂପେନ୍ଦ୍ର, ବାह ବାह ବାହ ବାହ ବାହ, ବଢିଆ ବଢିଆ।
କେମିତି ଅଛନ୍ତି?
ବର୍ତ୍ତମାନ ତ ନୂଆ ବର୍ଷରେ ବହୁତ ଭଲ ଅଛି। ଆଗେ ଆମ ଦର୍ଶକ ବନ୍ଧୁଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣେଇବି।
ଆଚ୍ଛା, ଆଜି ଉଷା ଆମ ସହିତ ଅଛନ୍ତି। ମୁଁ ସେଇ ଉଷାଙ୍କୁ ଦେଖିଛି, ମୁଁ ଦେଖିଛି ପର୍ସନାଲି।
ଆମେ କାମ କରିଛେ।
କାମ ତ ବହୁତ କରିଛେ।
ଆଉ ତମର ପ୍ରଥମ ହିନ୍ଦୀ ପ୍ରୋଜେକ୍ଟ, ମୋର ଦ୍ୱିତୀୟ ହିନ୍ଦୀ ପ୍ରୋଜେକ୍ଟ ଦୂରଦର୍ଶନ ପାଇଁ ଆମେ ମାନେ ଏକାଠି କାମ କରିଛେ, ନିର୍ଭୟ ବୋଲିକି।
ମୋର first entry.
ହଁ।
ମୁଁ ଫାର୍ଷ୍ଟ କ୍ୟାମେରା ଫେସ୍ କଲି ଯେତେବେଳେ ଆପଣମାନେ ସମସ୍ତେ ଥିଲେ ତ।
ଆମେ ବି ସେତେ ପୁରୁଣା ହେଇନଥିଲୁ, ଜଷ୍ଟ ୱାନ୍ ଇୟର ଓଲ୍ଡର, ଆଉ କେ ୱାନ୍ ଇୟର ଇଣ୍ଡଷ୍ଟ୍ରିରେ ଓଲ୍ଡର ଥିଲୁ।
ବଟ୍ ଆପଣଙ୍କ ସିନେମା ଆସି ଯାଇଥିଲା ଆଣ୍ଡ ଲୋକଲୋଚନକୁ ଆପଣ ଆସିଥିଲେ।
ମୁଁ ସିନେମାରୁ ହିଁ ଏଣ୍ଟ୍ରି ମାରିଥିଲି। ମାନେ ଯଦି ରୂପେଲି ପର୍ଦ୍ଦା କଥା କୁହାଯିବ, ତାହେଲେ ତ ମୁଁ ସିନେମାରୁ ହିଁ ଡାଇରେକ୍ଟଲି ଏଣ୍ଟ୍ରି କରିଥିଲି। ତ ତାପରେ ମୁଁ ଟେଲିଭିଜନ ଯାଇକିନା ଅଣ୍ଡାଳିଲି, କାହିଁକିନା ମୋତେ ଲାଗିଲା ଯେ ଟେଲିଭିଜନ ମୋତେ ବହୁତ କିଛି ଶିଖେଇବ ବୋଲିକି। ମୋତେ ସେଇଆ ହିଁ ଲାଗିଲା, ଆଣ୍ଡ ଯେଉଁଟାକି ମୋର ଇଣ୍ଟ୍ୟୁସନ୍ ଏକଦମ ପୁରା ପରଫେକ୍ଟ ହିଁ ଥିଲା। ମୁଁ ଯଦି ଅଭିନୟ ଶିଖିବାର ମାନେ ସୁଯୋଗ ପାଇଲି, ସେଟା ଟେଲିଭିଜନ ମୋତେ ଦେଲା।
Is it?
ହଁ, ସିନେମାରେ you will, ଯଦି ଆପଣଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ନାହିଁ କି ଜ୍ଞାନ ନାହିଁ କି କିଛି ନାହିଁ, ଆପଣ ଡାଇରେକ୍ଟଲି ସିନେମାରେ ପଶିବାଟା ମାନେ ଗୋଟେ କ'ଣ କହିଲେ ସୁଇସାଇଡାଲ ଇଏ ହେଇଯିବ। Because ସିନେମାରେ ଆମେ ଯେତେବେଳେ ହିରୋଇନ୍ ହେଲୁ, ସେତେବେଳେ ଲୁପ୍ ଥିଲା। ତ ଆମେ ସେତେବେଳେ ଯେଉଁ ଇଏ ଥିଲା, ଚକି ଥିଲା, ସେ ଗୋଟେ ୱାନ୍ ଟେକ୍, सब खाओ लेकिन चक्की मत खाओ, ଏଇଟା କହୁଥିଲେ। ତ ସେଥିଲାଗି ତମକୁ ସୁଯୋଗ ମିଳିବନି ଯେ ତୁମେ ରେକ୍ଟିଫାଏ କରିବ। ଏବେ କ'ଣ ଡିଜିଟାଲ ଇଏରେ ନାହିଁ, ଆହୁରି 10 ଥର କର, 15 ଥର କର, 20 ଥର କର, ଆରାମସେ ହେଇଯିବ। ସେତେବେଳେ ଗୋଟେ ଥର କର, ତ ତମେ ସେତେବେଳେ ସୁଯୋଗ ପାଇବନି ଯେ ନୂଆ କିଛି ଶିଖିପାରିବ। ଟେଲିଭିଜନରେ ସେଇ ଜିନିଷଟା ଥିଲା।
ଆଚ୍ଛା, ଡବିଂ ଆପଣ ସେତେବେଳେ ବି କରୁଥିଲେ?
ମୁଁ ଲୁପ୍ରେ ଡବିଂ କରିଛି। ପଳେଇଲା ପଳେଇଲା।
ହଁ, ସେ ଲୁପ୍ ଡବିଂ ବିଷୟରେ, କାରଣ ଆଜିକା ଜେନେରେସନ କେବେ ଜାଣି ବି ନଥିବେ, ଶୁଣି ନଥିବେ।
ସେ ଜାଣି ବି ନଥିବେ, ତାଙ୍କର ଇମାଜିନେସନରେ ବି ନଥିବ। ଆମର ଥିଲା ସେମିତି, ଲୁପ୍ରେ ଯେଉଁ ଯାଉଥିଲା ଗୋଟେ ପରଫେକ୍ଟଲି, ଏ ଯେଉଁ ଆମେ ଦେଖିଛେ ପୁରୁଣା ସିନେମାର ନେଗେଟିଭ ଯେଉଁ ଥାଏ, ସେଗୁଡ଼ା ଗୋଟେ କଟିଂ ହେଇଥିବ, ସେ ଏତିକି ପୋର୍ସନ ଗୋଟେ ସିନ୍ ଥିବ ବା ଧରିନିଅ, ସେଟା ଅଲଗା କରିକିନା ସେତିକିରେ ସେ ଟେପ୍ ଫେପ୍ କରିକିନା ରଖିଦେଇଥିବେ ଆମ ଏଡିଟର, ଏତିକି ପୋର୍ସନ ଡବିଂ ହବ। ସେମ୍ ଜିନିଷଟା ମ୍ୟାଚିଂ କରିକିରି ଭଏସ୍ ଟେପ୍ରେ ବି ସେମିତି ହେଇଥିବ। ତ ଇଏ ଫେର ଯେତେବେଳେ ସିନେମା ଭଳିଆ ଗୋଟେ ବଡ଼ ସ୍କ୍ରିନ୍ରେ ଏମିତି ଚାଲିବ, ଆମେ ଗୋଟେ ବଡ଼ ବୁଥରେ ଠିଆ ହେଇଥିବୁ, ସେ ଅନେଇଥିବୁ, ଅନେଇ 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 ଅନେଇ, ତାପରେ ପଳେଇଲା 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 କହି କହିକିନା ପଳେଇଯାଏ। ଏମିତି କରି କରିକି ଶିଖିଥିଲୁ ଡବିଂ।
ତ ଫାର୍ଷ୍ଟ ମୁଭି କଷ୍ଟ ହେଇଥିବ?
ବହୁତ କଷ୍ଟ, ବହୁତ କଷ୍ଟ ହେଇଥିଲା। କିନ୍ତୁ ଏଇଆ ଯେ ସବ୍ୟଦାଦା ଏମିତି ଗୋଟେ ଲୋକ, ସିଏ ଯେତେବେଳେ କହିଲେ ଯେ ଏଇ ପିଲାମାନଙ୍କୁ ମୁଁ ଇଣ୍ଡଷ୍ଟ୍ରିକୁ ଆଣୁଛି, ମାନେ ମୁଁ ଫୁଲ୍ ଫ୍ଲେଜେଡ୍ ରେଡ଼ି କରିକି ଛାଡ଼ିବି, ସେଇଟା ହେଲା ତାଙ୍କର ମାନେ ଆଶୀର୍ବାଦ ଆମ ଉପରେ। ଆଣ୍ଡ ସତ କହିବାକୁ ଗଲେ ସେତିକି ଯଦି ସେ ନ କରିଥାନ୍ତେ, ଆମେ ଯେତିକ ଅଭିନେତା ଅଭିନେତ୍ରୀ ସେଇ ସିନେମାରୁ ବାହାରିଲୁ, କେହି ବି ଆଗକୁ ବଢ଼ି ପାରିନଥାନ୍ତେ।
ଆପଣ ସେତେବେଳେ ବି ଆପଣ ବୋଉ ବୋଧେ 98, 97, 98?
98।
98ରେ। ତ 98ରେ ଆପଣ ସିନେମା କରୁଥିଲେ। ବର୍ତ୍ତମାନ ଆମେ ଅଛୁ 2026, ଏବେ ବି ସିନେମା ଆପଣ କରୁଛନ୍ତି। 2025ରେ ବି ଆପଣ ଫିଲ୍ମରେ ଆକ୍ଟିଂ କରୁଥିଲେ। ତ ମେକର ସେତେବେଳେ ବି ଆପଣ ଦେଖିଛନ୍ତି ଆଉ ଏବେ ବି ଆପଣ ନୂଆ ମେକର୍ସକୁ ବି ଦେଖୁଛନ୍ତି।
ଦେଖୁଛି।
ତ କ'ଣ ଲାଗୁଛି, କ'ଣ ଡିଫରେନ୍ସ ଆସିଛି ଫିଲ୍ମ ମେକିଂରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ସି, ନିହାତି ସମୟ ଏତେ ଏତେ ମାନେ 27 ଇୟର୍ସ ତ ନିହାତି ବହୁତ, ଦୁଇଟା ଡେକେଡ୍ ପଳେଇଲାଣି।
ଦିଟା।
ତ ବହୁତ ପରିବର୍ତ୍ତନ ଅଛି। ସିନେମା ମେକିଂ ବହୁତ ବେଟର ହେଇଥିଲା ଟିଲ୍ କୋଭିଡ।
ଆଚ୍ଛା, till Covid.
Till Covid making style ଆମର କ'ଣ କହିଲ, ଟେକ୍ନିକାଲ ଷ୍ଟାଇଲ୍, କଣ୍ଟେଣ୍ଟ କହୁନି। ହଁ, କଣ୍ଟେଣ୍ଟ ବିଷୟରେ ମୁଁ କହୁନି। ମେକିଂ ଷ୍ଟାଇଲ୍ ଟେକ୍ନିକାଲି ଆମେ ମାନେ ଅଲମୋଷ୍ଟ ପାର୍ ଟୁ ବମ୍ବେ ହେଇଯାଇଥିଲୁ। ଖାଲି ପାଖେ ପଇସା ନଥିଲା, ଛୋଟ ଷ୍ଟେଟ୍, ଇନଭେଷ୍ଟମେଣ୍ଟ କମ୍। କିନ୍ତୁ କୋଭିଡ଼ ପରଠୁ ଏବେ କ'ଣ ହେଉଛି, ଚ୍ୟାଲେଞ୍ଜ ଅଧିକ ହେଇଗଲା। ଲୋକ ଆଉ ସେଇ ରିପିଟେଟିଭ୍ ବା କପି ପେଷ୍ଟ ଫିଲ୍ମ ଯେଉଁଟା ଏନ୍ଜୟ କରୁଥିଲେ, ସେଟାକୁ ଆଉ ଏନ୍ଜୟ କରିବାକୁ ଚାହିଁଲେନି। ଆମେ ଯେଉଁ 2 ବର୍ଷ ଘରେ ବସିଲୁ, ଆମେ ମାନେ ୱାର୍ଲଡ ସିନେମା ଦେଖିଲୁ, ଆମେ ଡିଫରେଣ୍ଟ ଲାଙ୍ଗୁଏଜର ସିନେମା ଦେଖିଲୁ, ତ ଭିଜନ ବ୍ରଡନ୍ ହେଲା ଭ୍ୟୁଅର୍ସଙ୍କ। ତ ଯେଉଁଟା ଆମର ସୀମିତ ରହିଯାଇଥିଲା ଖାଲି ଓଡ଼ିଆ ସିନେମା, ସେମାନେ ଏବେ ୱାର୍ଲଡ ସିନେମା ଦେଖିଲେ। ତ ଯେତେବେଳେ ତମେ ଆକାଶଟା ଦେଖିଦେଇଛ, ତମେ ସେତେବେଳେ ତାଟିଆ ଭିତରେ ଆକାଶଟାକୁ ଦେଖେଇଲେ ଆଉ ଭଲ ପାଇବେ କି? Is it ନା?
Good one.
ହଁ, obviously when you ତମେ ନିଜେ ଯେତେବେଳେ ପୁରା ଖୋଲା ଆକାଶ ଦେଖିଦେଇଛ, ତମେ ତାଟିଆ ଭିତରେ ଆକାଶର ପ୍ରତିବିମ୍ବଟା ଦେଖେଇଲେ କିଏ ଦେଖିବ?
ଲାଇନଟା ବଢିଆ ଲାଗିଲା, ଗୁଡ୍।
ତ ସେଇଆ ହେଲା ଚେଞ୍ଜ। ଆଣ୍ଡ ଏବେ ଯେହେତୁ ଆମେ ମାନେ ସମସ୍ତେ ଷ୍ଟ୍ରଗଲ୍ କରୁଛେ ଏବେ ପୁଣି ଥରେ ଇଣ୍ଡଷ୍ଟ୍ରିଟାକୁ ଠିଆ କରିବା ଲାଗି, because ସକମ କରି ଯାଇଥିଲା। ଆଣ୍ଡ ନ୍ୟୁ ଜେନେରେସନ୍ ପିଲାମାନଙ୍କର ବହୁତ ବଢ଼ିଆ ଭିଜନ୍ସ ଅଛି, ବଢ଼ିଆ, they technically also very sound, but unfortunately ଆମ ପାଖରେ ଫାଇନାନ୍ସଟା ଏବେ ଟିକେ ଟିକେ ତଙ୍ଗି ହେଇଯାଇଛି। କାହିଁକିନା ଅନ୍ଟିଲ୍ ଅନଲେସ୍ ଲୋକ ଦେଖିବେନି, ତ ସେ ଫାଇନାନ୍ସ ଆସିବ କେଉଁଠୁ? It's like circle ନା। ତମେ ସିନେମା ହଲ୍ ଗଲେ ସିନେମାର ପଇସା ଜେନେରେଟ୍ ହେଲେ ସେ ପଇସାଟା ପୁଣି ଆଉଥରେ ଆଉ ଗୋଟେ ଫିଲ୍ମରେ ଲାଗିବ। ତ ଏବେ ଲୋକ ତ ସିନେମା ହଲ୍ ହିଁ ଯାଉନାହାନ୍ତି ଆଉ।
ବହୁତ କମେଇ ଦେଇଛନ୍ତି।
ବହୁତ, ମାନେ it's BCom, ଆଗରୁ ତ ଅନଫର୍ଚୁନେଟଲି ଓଡ଼ିଆ ମାନେ ଓଡ଼ିଆ ଫିଲ୍ମ ଦେଖନ୍ତିନି। I don't know why, but ଯେତିକି ବି ଦେଖୁଥିଲେ ସେଗୁଡ଼ା ବି ଆଉ ଯାଉନାହାନ୍ତି।
ବଟ୍ ଆମେ ଫିର ବି ଫିଙ୍ଗର କ୍ରସ୍ କରିକି ରଖିବା।
ନା। ଆମେ ଯେତେବେଳେ କଳାକାର ହେଇଛେ, ଆମେ ତ ଆମର କର୍ମ କରିବା ନା। ଆମେ ଯେତିକି ପାରିବା ଆମେ ସେତିକି କରିବା। ଆମେ ବଞ୍ଚିଥିବା ଯାକେ ଚଲେଇବା। ହୁଏତ ନୂଆ ସୂର୍ଯ୍ୟ ଆମ ଗଲା ପରେ ଉଠିବ।
ଆମ ସମସ୍ତଙ୍କ ପାଇଁ ଗୋଟେ ଆମେ କହିପାରିବା ଇନ୍ସପିରେସନ, ଆଉ ଖାସ କରିକି ମତେ ଲାଗେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି। ପ୍ରତ୍ୟେକ ଝିଅ ଆପଣଙ୍କୁ ଦେଖିକିରି ସେ ଯୋଉ କୁହନ୍ତିନି କି ଯୋଉ ଯଦି ଟିକେ ଦବୁଥିବେ, ସେ କହିବ ନୋ।
ଏମିତି ନା ଏମିତି ମୁଁ ଏମିତି
ମୁଁ ଏମିତି ନାଇଁ, ଏମିତି ଏମିତି ଭେରି ଷ୍ଟ୍ରଙ୍ଗ। ତା ବିଷୟରେ ବି ଗୁଡ଼ାଏ ଦର୍ଶକ ଆଜି ଜାଣିବେ। ଆଉ ଗୁଡ଼ାଏ ପୂର୍ବ ଇଣ୍ଟରଭ୍ୟୁରେ ବି ଆପଣ କହିଥିବେ, କିନ୍ତୁ ବ୍ରେକ୍ ପୂର୍ବରୁ ମୁଁ କହୁଥିଲି ଗୋଟେ ଅଭିଯୋଗ। ଆପଣଙ୍କ ଜଣେ ବନ୍ଧୁ, ମୁଁ ତାଙ୍କୁ ଏଇ ଆମ ମଞ୍ଚରେ ପଚାରିଥିଲି ଯେ ଉଷାଙ୍କ ସହିତ ଆପଣଙ୍କର, ମୁଁ ଜାଣିଛି ଆପଣ ଗୁଡ଼ାଏ କାର୍ଯ୍ୟକ୍ରମ କରୁଥିଲେ, ଶ୍ରୀତମ।
ହଁ, ଶ୍ରୀତମ।
ଶ୍ରୀତମ।
My best buddy.
ହଁ, ବେଷ୍ଟ ବଡି। ମୁଁ କହିଲି, ଆପଣଙ୍କ ଦି ଜଣଙ୍କୁ ନେଇକରି ବି ଗୁଡ଼ାଏ ଚର୍ଚ୍ଚା ହଉଥିଲା, ଆପଣ ସେତେବେଳେ ବାହା ହେଇନଥିଲେ। ମୁଁ କହିଲି ତାଙ୍କୁ। ସେ କହିଲେ ସେ ଗୋଟେ ଟୋକାଟା, ମୁଁ କଣ ତା ସହିତ ବାହା ହେବି? ମାନେ ଏଇଟା କଣ, what is this?
ଅସଲ କଣ କି, ମୁଁ ଅସଲ ମୋ ମୁଣ୍ଡଟା ଟିକେ ଟୋକାମାନଙ୍କ ଭଳିଆ, ମୁଁ ଚିନ୍ତା କରେ ଟିକେ ଟୋକାମାନଙ୍କ ଭଳିଆ, ସେଇଥିଲାଗି ହୁଏତ ଆମ ଭାଇବଟା ସେମିତି। ଆଉ ଆମେ ମାନେ ଦି ଜଣ ଯୋଉ କାମ କରୁଥିଲୁ, ସେତେବେଳେ ଆମେ ମାନେ ବି ଜାଣିଥିଲୁ ଯେ ଆମମାନଙ୍କ ବିଷୟରେ ଏମିତି କଥା ହଉଛନ୍ତି ବୋଲି। ହଁ, ଯେ ଏମାନେ ନିଶ୍ଚୟ କିଛି ଚାଲିଛି, ହଁ, ଏ ଟୁପୁର ଟାପର ଖୁଚୁର ପାଚର ହଉଛନ୍ତି, ନିହାତି କିଛି ଗୋଟେ ଚାଲିଛି। ଆଉ ଆମେ ମାନେ ବସିକିରି ଯେତେବେଳେ ଫ୍ୟାମିଲିରେ ଗ୍ୟାଦରିଂ ହୁଏ ସବୁ, ମାନେ ତାଙ୍କ ବାପା ମା କି ମୋ ବାପା ମାଙ୍କ ସାଙ୍ଗରେ ହସି ହସିକି ପେଟ ଦରଜ ହେଇଯାଆନ୍ତି ସମସ୍ତେ। କହିଲେ, ହେ ଭଗବାନ, ଏଗୁଡ଼ାକୁ କେମିତି ମିଶେ, ମାନେ ଇଏ ଦିଟାକର ଯଦି ହବ ତାହେଲେ ମାନେ ୟୁନିଭର୍ସ ନଷ୍ଟ ହେଇଯିବ। ମୁଁ ବି ସେଇଆ କହିଲି, ଭାଇ, तू मेरे लिए नहीं, मैं तेरे लिए नहीं।
ବଟ୍ ଏବେ ବି ଆପଣଙ୍କ ବନ୍ଧୁତ୍ୱ ଅଛି?
ହଁ, definitely, friendship can never die. ସେଇଥିଲାଗି ବେଶ I think ଆମେ ଦୁଇ ଜଣ ଏମିତି ଫ୍ରେଣ୍ଡସ୍, ଯାହାଠୁ ଯିଏ କିଛି କାହାଠୁ କିଛି ଏକ୍ସପେକ୍ଟେସନ୍ସ ରଖିନୁ। We were always there for each other, ମାନେ ବିନା କହିକିରି we were always there for each other. So that is why this friendship has remained till now.
Till
ନା there is କିଛି ଛଳନା ନାହିଁ, କିଛି ମାନେ ଗନ୍ଦଗୀ ନାହିଁ, କିଛି ଲୋଭ ନାହିଁ, କିଛି ଏକ୍ସପେକ୍ଟେସନ୍ସ ନାହିଁ। सो वो फ्रेंडशिप ज़्यादा चलता है।
Pure connection.
हाँ, प्योर कनेक्शन है। है क्या? हाँ चल, है तो चल।
ମାନେ କାହିଁକି ନା ସିଏ ବି କହିଥିଲେ, କହିଲେ ମୋର ଯେତେବେଳେ ଯାହା ହେଇଛି ମୋର ଫାର୍ଷ୍ଟ କଲ୍।
ଡେଫିନେଟଲି, ତାର ବି ଯେମିତି ଯେତେବେଳେ ଭଲ କିଛି ହେଲେ କି ମନ୍ଦ ହେଲେ ସେ ମୋତେ କଣ୍ଟାକ୍ଟ କରେ, ମୋର ବି ସେମିତି ଭଲ କି କିଛି ମନ୍ଦ କିଛି ହେଲେ ଆଗେ ଫୋନ୍, ଆରେ କ'ଣ କରିବା, ଏମିତି ହେଇଯାଇଛି, ଏତେ ଗୋଟେ ଉପାୟ ଟିକେ, ଆରେ ରହ ଠିକ ମୁଁ ଆସୁଛି, ଏମିତି।
We deal like that.
ଆଚ୍ଛା, ଏବେ ସିଏ ଅଭିନେତା, ତା ସହିତ ରାଜନେତା, କଣ କିଛି ଆଡଭାଇସ୍ ଆପଣ ଦେବା ପାଇଁ ଚାହିଁବେ?
ଭାଇ, ସେ ରାଜନେତା ବିଷୟରେ ମୁଁ କିଛି କହିପାରିବିନି। ସେ ତାର କରୁ ଯାହା କରୁଛି। ମୁଁ ତା ମୋର ଏଥର ଜ୍ଞାନ ନାହିଁ କି ଅଭିଜ୍ଞତା ନାହିଁ, କିଛି ନାହିଁ। ମୁଁ ତ ସେ ବିଷୟରେ କିଛି ଟିପ୍ପଣୀ କରିବିନି। ଅଭିନେତା ସେ ଯେମିତି ଅଛି, ବହୁତ ଭଲ ଅଛି। ଏବେ ଯୋଉ ନୂଆ କୋର୍ସରେ ସେ ଚାଲିଛି ଯେ ମାନେ ହିରୋ ଛାଡ଼ିକି ଆଉ ଅଲଗା କ୍ୟାରେକ୍ଟର୍ସ କରିବାକୁ, I think ତାର ମାନେ ତାକୁ ବଡ଼ ପ୍ୟାନୋରମା ମିଳିବ ଅଭିନୟ କରିବା ଲାଗି। କାହିଁକିନା ଆମେମାନେ ଯେତେବେଳେ ହିରୋ ହିରୋଇନରେ ରହିଯାଉ, ସୀମିତ ଇଏ ଭିତରେ ରହିଯାଉ। ସେଇଥିଲାଗି ମୁଁ ବି ବହୁତ ଜଲ୍ଦି ହିଁ ମୁଁ କ୍ୟାରେକ୍ଟର୍ସକୁ ଚେଞ୍ଜ କରିଗଲି। ମୋତେ ହିରୋଇନ୍ ହେବା ଲାଗି ଆଉ ମୋତେ ଭଲ ଲାଗିଲାନି, because I ସେ ଯେଉଁ ଆଉ ଭଲ ଲାଗିଲାନି ମୋତେ। ମାନେ ଖାଲି ଗୀତ, ନାଚିବ, ଗଛ ଚାରିଆଡ଼େ ରୋମାନ୍ସ କରିବ, କିଛି ଗୋଟେ ମାନେ ଗୋଟେ ଆକ୍ଟରର ଗ୍ରୋଥ୍ କିଛି ହେଲାନି ଆଉ ତ।
As an actor ଆପଣ ଗ୍ରୋ
କିଛି ଗ୍ରୋ ହେଲାନି। ତ ମୁଁ ସେଥିଲାଗି ବହୁତ ବୋର୍ ହେଇଗଲି। ତାପରେ ଏବେ ମା କରି କରିକିନା ବୋର୍ ହେଇଗଲିଣି। ଏବେ ଲୋକ ବି ମୋତେ ଆଉ ଏକ୍ସଟେନସନ୍ କିଛି ଦଉନାହାନ୍ତି। ମୁଁ ଭାବୁଛି ଆଉ କିଛି ନିଜେ ହିଁ କିଛି ଗୋଟେ କରିକିନା ତାପରେ ଲୋକଙ୍କୁ କହିବି ଯେ ମୁଁ ଏଇଆ ବି କରିପାରେ।
ଆପଣ ବି ଗାଡି ଗୁଡା ବି ପ୍ରାୟ ପୁଅ ପିଲା ଗାଡି ଗୁଡା, ମାନେ ଯେମିତି ଆପଣଙ୍କ ଫାର୍ଷ୍ଟ ଯେତେବେଳେ ମୁଁ ଦେଖିଛି, ଏତେ ସୁନ୍ଦର 5 ଫୁଟ 9 ଇଞ୍ଚ କି 8-9 ଇଞ୍ଚର ଝିଅଟେ ପତଳା ହେଇ, ମାନେ ମୁଁ ଇନିସିଆଲ ଡେ when ଆମେ ଆଉ କାମ କରିନଥିଲେ, ମୁଁ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ଆପଣଙ୍କୁ ମୁଁ ଶହୀଦନଗରରେ ଦେଖିଥିଲି। ଆପଣ ଗୋଟେ ଛୋଟିଆ ହିରୋ କରିକି ଯାଉଥିଲା।
ହିରୋ ପୁକ୍।
ମୁଁ ମୁଁ କହିଲି ପୁରା ଟମ୍ ବୟ, ଗୋଟେ ଗର୍ଲ ହୁ ସୋ
ଛୋଟ motorcycle। ଅସଲ କ'ଣ ହୁଏ ଦେଖ, ଆମ ଘରେ ଆମେ ତିନି ଭାଇ ଭଉଣୀ, ହଁ, ଆଉ ତିନି ଭାଇ ଭଉଣୀକୁ ତ ବାପା ଗାଡ଼ି କିଣିକି ଦେଇପାରିବେନି, ହଁ, ତେଣୁ ଗୋଟିଏ କିଣା ହବ, ତିନି ଭାଇ ଭଉଣୀ ଚଲେଇବ। ତ ଆଉ ଭାଇମାନେ କ'ଣ ଆଉ ସନି ଚଲେଇଥାନ୍ତି କି ସେତେବେଳେ?
ନା।
ସନି ଚଲେଇବେନି। ସେ ତ ସନିଟା ଗୋଟେ ସାଇକେଲ ଭଳିଆ ହେଇଛି। ତ next option was Hero Puch. Hero Puch was a semi bike. ତ ଡବଲ ଗିୟର ବାଇକ୍ ଥିଲା, ତ ତେଣୁ ସେଇଟା ହିଁ କିଣା ହେଇଥିଲା। ଆଣ୍ଡ ତାପରେ ଯାହା ବି ମୋଟର ସାଇକେଲ ଆସିଲା, ତ ମୁଁ ମୋଟର ସାଇକେଲ ଚଲେଇଲି। वही होता है, ଯେତେବେଳେ ବଡ଼ ଭାଇର ପ୍ୟାଣ୍ଟ ଛୋଟ ହେଇଗଲା, ମୁଁ ପିନ୍ଧିଲି।
Is it?
That's how I have grown up.
ଆରେ ଆରେ।
ଆମେ ମାନେ ବଡ଼ ହେଇଛୁ କେମିତି? ବଡ଼ ଭାଇର ସାର୍ଟ ଛୋଟ ହେଇଯିବ, ବଡ଼ ଭାଇର ପ୍ୟାଣ୍ଟ ଛୋଟ ହେଇଯିବ, ମୁଁ ପିନ୍ଧିବି। ମୋର ଛୋଟ ହେଇଗଲେ ସାନ ଭାଇ ପିନ୍ଧିବ।
ତାମାନେ ଆପଣ ପୁରା ଆପଣ ମାନେ ଅପବ୍ରିଙ୍ଗିଂ ଟା ପୁଅ ପିଲା ଭଳିଆ ଯେହେତୁ।
ମତେ ଆଉ ତୁମେ କ'ଣ ଭାବୁଛ କି ମୋ ଦି ଭାଇ ମଝିରେ ମୁଁ ଯେତେବେଳେ ରହିଲି, ମୁଁ ଗଛ ଚଢିଲି ସେମାନଙ୍କ ସାଙ୍ଗରେ, ନଈରେ ଯାଇକିନା ବୁଡ଼ିଲି ସେତେବେଳେ, ଗାମୁଛା ଧରିକିନା ଚିଙ୍ଗୁଡ଼ି ମାଛ ଧରିଲି, କଙ୍କଡ଼ା ଧରିକିନା, ଏ କଙ୍କଡ଼ା ଚାଲ ପୋଡ଼ିକି ଖାଇବା, ଏଇଆ ସବୁ କରିଲି। ତ ହବ କୋଉଠୁ when you have two brothers? And ମତେ ମୋ ବାପା ମା କେବେ ରେଷ୍ଟ୍ରିକ୍ସନରେ ରଖନ୍ତି, ଝିଅଟା ଗୋଡ଼ ଭାଙ୍ଗିଯିବ, ଆ ଦୁଇ ତାଲାରୁ ବାଲି ତଳେ ଥିବ, ଦୁଇ ତାଲାରୁ ଡେଇଁ ପଡ଼ିଥିବି ଏମିତି। ତ ଦେ have never ଗୋଟେ ଡିମାର୍କେସନ୍ କରିନାହାନ୍ତି ଯେ ଇଏ ହେଲା ପୁଅ, ଇଏ ହେଲା ଝିଅ। ସିଏ ଆମ ତିନିଟା ଛୁଆକୁ ଏକା ଭଳିଆ ବଡ଼ ବଡ଼ କରିଛନ୍ତି। ତ ମୋ ଭିତରେ ସେଇ ଗୁଣ ଗୁଡ଼ା ପଳେଇ ଆସିଛି।
ଆପଣଙ୍କୁ ବି ଲାଗେ ସେଇଟା?
ହଁ।
ତାମାନେ ଶ୍ରୀତମ ଯାହା କହିଛନ୍ତି ଅଳ୍ପ ବେଶୀରେ
ନାଇଁ, ମୁଁ ବହୁତ ରେସ୍ପେକ୍ଟ ବି କରେ ଯେ ମୋ ବାପା ମା ମୋତେ ସେଇଟା ଦେଇଛନ୍ତି। ଲାଗି ମୁଁ ଯଦି ଖାଲି ହିଁ ଝିଅ ପିଲା ଭଳିଆ ଯେଉଁ ଆଜିକାଲି କି ସେଇ ସମୟରେ ଯେଉଁ ମମି ବାପା ମାନେ ରେଷ୍ଟ୍ରିକ୍ଟ କରିକି ଝିଅମାନଙ୍କୁ ଏମିତି ଅନେଇବନି, ଏମିତି କରିବନି, ସେମିତି କରିବନି, ମୁଁ ରହିଥାନ୍ତି, ତାହେଲେ ମୁଁ କେବେ ବି ଯେଉଁ ମଣିଷଟା ମୁଁ ଆଜି, ମୁଁ କେବେ ହେଇପାରିନଥାନ୍ତି। I think every human being, ଗୋଟେ ମିସ୍ ଇଣ୍ଡିଆ ସୁସ୍ମିତା ସେନ କହିଥିଲେ ତାଙ୍କର ଇଏର ଲାଷ୍ଟ ଇଏରେ, every human being is a little bit of man, woman and a child.
ସମସ୍ତଙ୍କ ଭିତରେ।
ସମସ୍ତ, every man, every woman is like that.
Shiva ଶକ୍ତି ଯୋଉ କଥା ଅଛି।
ଏକ୍ଜାକ୍ଟ, ସମସ୍ତଙ୍କ ଭିତରେ କାହା ଭିତରେ ଅଧିକ ଅଛି, କାହା ଭିତରେ କମ ଅଛି।
ବଟ୍ ଆମେ ସମସ୍ତେ ଫେମିନାଇନ୍, ମସ୍କୁଲାଇନ୍ ଏନର୍ଜି।
କୋଉଠି ମ୍ୟାନ୍, ୱୁମନ୍ ଆଣ୍ଡ ଚାଇଲ୍ଡ ନିହାତି ତୁମ ଭିତରେ ଅଛି।
I agree. ଆ ବିଷୟରେ କାରଣ ଆମର ମୁଁ ଗୋଟେ ପାଠ ପଢୁଥିଲି, ସେମାନେ ଡିଭାଇଡ କରନ୍ତି, କୁହନ୍ତି ଫିମେଲ ଯାହାର ଟିକେ ଆଗ୍ରେସନ ଅଛି ତ ମାସ୍କୁଲାଇନ୍ ଏନର୍ଜି ବଢିଗଲା, ଗୋଟେ ମେଲ୍ ଯେ କ୍ୟାରିଂ ନେଚର ହେଇଗଲା, ପ୍ୟାମ୍ପର କରିବା, ତାର feminine energy ଟିକେ ବଢିଗଲା।
ତାର feminine Exactly.
ଆପଣ Scared ନାହିଁ, ଆପଣ ଯୋଉ ଟିକେ ପୂର୍ବରୁ କହୁଥିଲେ ଡିରେକ୍ଟରଙ୍କ ମାନେ ଫିଲ୍ମ ମେକର୍ସକୁ ଜାଣିବା ଦରକାର, ମାନେ ଏକ୍ସପେରିମେଣ୍ଟ କରିବା ଦରକାର ମତେ ନେଇକିରି, ସାହସ କେମିତି କରିବେ ଯୋଉମାନେ ଜାଣିଛନ୍ତି ଆପଣ ବାଡାବାଡି ବି କରିଛନ୍ତି ଡିରେକ୍ଟର?
Now I'm scared ପୁଣି କି ନାଇଁ, ବାଡାବାଡି ନାଇଁ।
ଆପଣ ଡିରେକ୍ଟରକୁ ବାଡେଇଛନ୍ତି?
ଡାଇରେକ୍ଟରକୁ ବାଡେଇନି।
ମୁଁ ଶୁଣିଛି। କାହାକୁ ବାଡେଇଥିଲେ?
ପ୍ରଡ୍ୟୁସରକୁ ବାଡେଇ।
ଆଚ୍ଛା, ପ୍ରଡ୍ୟୁସରକୁ ବାଡେଇଥିଲେ। ଆଉ ଯୋଉଠି ପ୍ରଡ୍ୟୁସରକୁ ବାଡେଇବେ ତାପରେ ଆଉ
ନାଇଁ, ବଟ୍ then ସେ ସେମିତି କାମ କରିଥିଲେ ନା। ଯଦି ସାମ୍ନା ଲୋକଟା ସେମିତି କାମ କରିବ, ସେ ମାଡ଼ ଖାଇବ ହିଁ। ଯଦି ତମେ ମାନେ ଗୋଟେ କ'ଣ କହନ୍ତି, ଲକ୍ଷ୍ମଣ ରେଖା ଯଦି ଆପଣ ଡେଇଁବେ, ରାବଣ ବି ମରିଥିଲା। ତ ଇଏ କୋଉଠୁ ବାଦ ପଡ଼ିଯିବେ? ଏ ତ ମଣିଷ ହେଇଛନ୍ତି।
ଗୋଟେ ବାଡେଇଲେ?
ହଁ, ବାଡ଼େଇଲେ ମାନେ କ'ଣ, ସେତେବେଳେ I was too young.
ଏଟା କୋଉ ବର୍ଷର କଥା?
ଏଇଟା 99।
ଆଚ୍ଛା, ଜଷ୍ଟ ୱାନ୍ ଇୟର ହେଇଛି ଆପଣ।
ମୁଁ ଜଷ୍ଟ ଗୋଟେ ଫିଲ୍ମ କରିଥିଲି। ତ I was getting lot of ଫିଲ୍ମର ଅଫର ସେତେବେଳେ। ମୁଁ ଆଉ ଜଣଙ୍କୁ ଆପ୍ରୋଚ୍ ଯାଇଥିଲି, ନା କରିବିନି, I don't want to କି ତାଙ୍କୁ ବଦନାମ କରିବାକୁ ବି ଚାହେଁନି। ମୋ ସାଙ୍ଗରେ ଯାହା ହେଇଥିଲା ମୁଁ ତାର ପ୍ରାପ୍ୟ ଇଏ ଦେଇ ଦେଇଛି ତାଙ୍କୁ। ତେଣୁ ମୁଁ ତାଙ୍କୁ ବଦନାମ କରିକି ମୋର କିଛି ମତଲବ ନାହିଁ। ଆଉ ସେ ଚାପଡ଼ା ଲାଗି ମୁଁ ଆଜି ମୋ ସାଙ୍ଗେ କେହି ସାହସ କରନ୍ତିନି।
ସେଟା ତ ହାଲ୍ଲା ହେଇଯାଇଥିବ ଇଣ୍ଡଷ୍ଟ୍ରିରେ।
ହଁ, ଅବଭିୟସଲି କି ସେତେବେଳେ ଝିଅ ପିଲାମାନେ ଚୁଁ ବି କରୁନଥିଲେ।
ମୁଁ ବେଳେବେଳେ ଭାବେ ଆମ ସନାତନ, ମାନେ ମୁଁ ଆମ ଓଡ଼ିଶାର ଯୋଉ କଲଚରଟା ବି କେତେ ପୁରାତନରେ ବି ନାରୀକୁ ସବୁବେଳେ ବହୁତ ଉଚ୍ଚରେ ଦର୍ଜା ଦିଆଯାଇଛି।
ଏଭ୍ରି ଖାଲି ନାହିଁ, ଜେନେରାଲି ଇନ୍ ଇଣ୍ଡିଆ ଆମର ବେସିକ୍ ଇଏ ହିଁ ଆମେ ମାନେ ମାକୁ ହିଁ ଆମେ ପୂଜା କରୁ।
ପୂଜା କରୁ।
ତ ମାଙ୍କ ପୂଜାରୁ ହିଁ ଆମେ ଆରମ୍ଭ କଲା ବେଳେ ଲୋକ ଗୁଡାକୁ ଯଦି ସେଇଟାକୁ ହିଁ ଇଏ ତ ପତନର ପ୍ରଥମ ଲକ୍ଷଣ।
କରାଯିବ। ଟ୍ରୁ, ଭେରି ଟ୍ରୁ।
ନୁହେଁ କି?
Very true.
ହଁ, ତ ଭାଇ।
ଆଚ୍ଛା, ଆଉ ଗୋଟେ ଖାଲି ନିହାତି ଆପଣଙ୍କ ଲାଇଫରେ ସେଇଟା ଗୋଟେ ଅଫସୋସ ରହିଯିବ, ଯେହେତୁ ମୁଁ ପର୍ସନାଲି ଜାଣିଛି, ମାନେ ଆପଣ ଥରେ ଜଣଠୁ ଦି ଜଣ ହେଲେ, ପୁଣି ସେଇଟା ଟିକେ ଦୂରେଇଲେ, ତ ସେଇଟା କେବେ ମନ ଉଣା ହୁଏ କି?
ଆଉ ହଉନି। ମାନେ like I think I have taken a very good decision. ମୁଁ ଯଦି ସେ ଡିସିସନଟା ନ ନେଇଥାନ୍ତି, ତାହେଲେ ମୁଁ ଦୁଇଟା ଲାଇଫ୍ ନଷ୍ଟ କରିଥାନ୍ତି। Now he is married with family.
He's happily.
ହଁ, ମୁଁ ବି ହାପି ଅଛି ନା। ମୋତେ ବି ବାହା ହେଇକି ହାପି ହବା ବୋଲି କିଛି ମାନେ ନାହିଁ ନା। I am single ବହୁତ, ମୁଁ ବହୁତ ବହୁତ ହାପି ଅଛି।
ବଟ୍ ଶେଷରେ କୁହନ୍ତି ଗୋଟେ ସାଥିଟେ ଥିଲେ।
ନା, ସେଇଟା ଗୋଟେ ଟାଇମ୍ରେ ଥିଲା। ଦେଖ, ମୁଁ ମିଛ ବି କହିବିନି, ଗୋଟେ ଟାଇମ୍ରେ ମୋତେ ବି ଖରାପ ଲାଗୁଥିଲା ଯେ I don't have a husband, I don't have children and all that. ତାପରେ ମୁଁ ଯେମିତି ଧୀରେ ଧୀରେ ବୁଝିବା ଆରମ୍ଭ କଲି ନା ସିଚୁଏସନ୍ ଆଣ୍ଡ ମୋର ରେସ୍ପନ୍ସିବିଲିଟିଜ୍ ବଢ଼ିବା ଆରମ୍ଭ କଲା ଆଜ୍ ଅ ଡଟର, ମୁଁ ତାପରେ ବୁଝିପାରିଲି ଯେ ନାଇଁ, this is more important than being somebody else's wife.
ଏବେ ଆପଣ ମାଙ୍କୁ ବି ସମ୍ଭାଳୁଛନ୍ତି?
ହଁ।
ଗୁଡାଏ କୁକୁର ଅଛନ୍ତି ଆପଣଙ୍କ ଘରେ?
ନାଇଁ, ଗୁଡ଼ାଏ ନାହାନ୍ତି, ଆଉ ଗୋଟିଏ ଅଛି।
ବଟ୍ ବହୁତ ଥିଲେ।
ହଁ, ପାଞ୍ଚଟା ଛଅଟା ଥିଲେ। ମୁଁ ସବୁ ରେସ୍କ୍ୟୁ କରିଥିଲି। ଅଲ୍ ରେସ୍କ୍ୟୁ। ମୋ ଘରେ ରେସ୍କ୍ୟୁ ଆନିମଲ୍ସ, ନୋ, ମୁଁ କିଣେନି। ମୁଁ କିଣେନି।
ଓ ୱାଓ।
ମୁଁ କୋଉଠୁ କିଏ ଦେଇଦିଏ, ନହେଲେ କାହାଠୁ ଉଠେଇକି ନେଇ ଆସେ, ନହେଲେ କିଏ ପଡ଼ିଥାଏ, ସେମିତି ଥିଲା। ବଟ୍ 30ଟା ଖଣ୍ଡେ ବିଲେଇ ଥିଲେ। ଲାଷ୍ଟ ମନ୍ଥ ଗୋଟେ FIV attack ହେଲା ମୋ ଘରେ। FIV is feline immunodeficiency virus attack. I lost all of them. And ଏଇ 4 ଦିନ ତଳେ ଗୋଟେ ବେବିଟାକୁ ବଞ୍ଚେଇକି ରଖିଥିଲି, ସେଇ ବେବିଟା ବି ମରିଗଲା। ମାନେ ବହୁତ କଷ୍ଟ ହୁଏ ଛୁଆ, these are like my baby, so ସେମାନେ ମରିଗଲେ ବହୁତ କଷ୍ଟ ହୁଏ।
30ଟା?
30ଟା ବିଲେଇ ମୋ ଘରେ ଖାଲି କଲବଲ। That is Y ଆଜି ଯାଏଁକେ ମୁଁ କାହାକୁ ମୋ ଘରକୁ ଆସିବାକୁ ଦିଏନି, because it smells of animals. କୁକୁର ବିଲେଇଙ୍କ ଗନ୍ଧ ଥାଏ ଆଣ୍ଡ ସମସ୍ତଙ୍କୁ କୁକୁର ବିଲେଇଙ୍କ ଗନ୍ଧ ଭଲ ଲାଗେନି। ତ କାହିଁକି ମୁଁ ଡାକିବି ତାଙ୍କୁ, କାହିଁକି ହଇରାଣ କରିବି? ମୁଁ କେବେ ମୋ ଘରକୁ କାହାକୁ ଡାକେନି। तुमको खाना है, चलो मैं बाहर खिला देती हूँ।
ଓକେ, ତ ସେଇଟା ଭାରି ପେନଫୁଲ ହେଇଥିବ ଆପଣଙ୍କ ପାଇଁ।
ବହୁତ ପେନଫୁଲ, ଆଉ I am coping with it. Then ମୁଁ ନିଜକୁ ବୁଝେଇଲି ଯେ ସେମାନେ ବିମାର ହେଇକି ରହିଥାନ୍ତେ, ତାପରେ ରିସିଥାନ୍ତେ, ଶୁଖିଥାନ୍ତେ, ମରିଥାନ୍ତେ, ତାପରେ ତୋତେ କେତେ କଷ୍ଟ ହେଇଥାନ୍ତା। ଏଥିରେ କ'ଣ ହେଲା କି ସେମାନେ ଗୋଟେ ଦିନ ବିମାର ରହିଲେ, ସେକେଣ୍ଡ ଡେ ମରିଗଲେ। It was so fast.
ସବୁ ଲେଖା ଅଛି ବୋଲି କୁହାଯାଏ, ଆମେ ସମସ୍ତେ ବିଶ୍ୱାସ କରୁ।
ମୁଁ ବି ମୁଁ ବି ସେଇଆ ହିଁ ବିଶ୍ୱାସ କରୁଛି, କିମ୍ବା ଭଗବାନ ଦେଖିଲେଣି ଯେ ମୁଁ ଆଉ ପାରୁନି, ମୁଁ ଆଉ ପାରୁନି, ହୁଏତ ସେଥିଲାଗି ମୋତେ ସେଥିରୁ ମୁକ୍ତି ଦେଲେ।
କାହିଁକିନା ଆପଣ କର୍ମ, ଘର, ଏ ସମସ୍ତଙ୍କୁ ହ୍ୟାଣ୍ଡେଲ କରିବା ଏତେ
ହଁ, ସେମିତି କହିବାକୁ ଗଲେ ତ ଲାଗିବ, ଲୋକଙ୍କୁ ଲାଗିବ ଟିକେ ବେଶୀ ଅତ୍ୟଧିକ କହୁଛି। ଯେମିତି ଲୋକ କୁହନ୍ତି ମୁଁ ବଡ଼ ବୋଲି ବୋଲିକି, ପବନା ବୋଲିକି ବି ଲୋକ ମୋତେ କୁହନ୍ତି ଯେ ନାଇଁ, ହଁ, ମୋ କାନ୍ଧରେ ବହୁତ ରେସ୍ପନ୍ସିବିଲିଟି ଅଛି।
I know.
ତ ସେଥିଲାଗି ସେଗୁଡ଼ା ବି ବହୁତ ଅଛି। ସେଗୁଡ଼ା ଛାଡ଼ିକି ପୁଣି ଏଇଗୁଡ଼ା ଥିଲା।
ଆମର ସମୟ ଆଉ ନାହିଁ ଆକ୍ଚୁଆଲି, ତ ମୁଁ ଗୁଡ଼ାଏ ମୋ ମନରେ ପ୍ରଶ୍ନ ଆସୁଛି, କିନ୍ତୁ ଉଷା, ପୁଣି ଆଉ କେବେ ମୌକା ମିଳିଲେ ଆମେ ଆଉଥରେ ଆସିବା।
Definitely.
But ଯିବା ପୂର୍ବରୁ ମୁଁ ଚାହିଁବି ଯୋଉ ନ୍ୟୁ କମର୍ସ ଫିଲ୍ମ ମେକର୍ସ ହୁଅନ୍ତୁ, ଆକ୍ଟର୍ସ ହୁଅନ୍ତୁ, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? Because ଆପଣଙ୍କ ଏକ୍ସପିରିଏନ୍ସ, ଆମେ 3 ଦଶ ମାନେ ଆଉ 2-3 ବର୍ଷ ପରେ 30 ଇୟର୍ସ କମ୍ପ୍ଲିଟ୍ ହେଇଯିବ।
ଏକ୍ଜାକ୍ଟଲି, 3 ଦଶକ।
3 ଦଶକ, ମାନେ 3 ଦଶନ୍ଧିର ଏକ୍ସପିରିଏନ୍ସ, ତ କ'ଣ କହିବେ?
ମୋର ଏଇଆ କହିବାର ଅଛି ଯେ ଡେଫିନେଟଲି ନୂଆ ଯୁଗରେ ନୂଆ କାହାଣୀ ହେବ, ନୂଆ ମେକର୍ସ ହେବେ, ନୂଆ କଣ୍ଟେଣ୍ଟ ହେବ, ନୂଆ ଅଭିନୟ କରିବାର ଶୈଳୀ ହେବ, ସବୁ ନୂଆ ହେବ। କିନ୍ତୁ ତା ଭିତରେ ଯଦି ଆପଣମାନେ ପୁରୁଣା ଲୋକମାନଙ୍କୁ ଭୁଲି ଯାଉଛନ୍ତି, ତାହେଲେ ଆପଣ ପ୍ରୋଗ୍ରେସ୍ କରିପାରିବେନି, କାହିଁକି ନା ହିଷ୍ଟ୍ରି ନଥିଲେ ଫ୍ୟୁଚର ହୁଏନି।
क्या बात है, क्या बात है! ବଢ଼ିଆ କଥାଟା। ହିଷ୍ଟ୍ରି ନଥିଲେ ଫ୍ୟୁଚର ହୁଏ ନାହିଁ, କାହିଁକି ନା ଯାହା ବି ରହିଛି ଆମର ଐତିହ୍ୟ, ସେ ଐତିହ୍ୟରୁ ହିଁ ନେଇକି ଆମେ ନିଜକୁ ଗଢ଼ିବା, ଆମ ଯାହା ବି ସଂସ୍କୃତି ପରମ୍ପରା ରହିଛି ତାକୁ ଗଢ଼ିବା।
ଆମେ ଆଗକୁ ବଢୁ,
ବହୁତ ବଢ଼ିଆ ଲାଗିଲା।
ସେଥିଲାଗି ମୁଁ ଖାଲି ନିଜ ଲାଗି କହୁନି, ମୋଠୁ ବି ବହୁତ ପୁରୁଣା ପୁରୁଣା ଆକ୍ଟର୍ସ ଅଛନ୍ତି ଯେଉଁମାନେ ବହୁତ ଇଚ୍ଛୁକ ଅଛନ୍ତି ଅଭିନୟ କରିବା ଲାଗି। ଯଦି ଚାହୁଁଛନ୍ତି, ଯଦି ପାରୁଛନ୍ତି, ନିଜର ଗୋଟେ ସିନେମାରେ ନିହାତି ସେମିତି ଗୋଟେ ଚରିତ୍ରକୁ ଜାଗା ଦିଅନ୍ତୁ।
So sweet. ସେ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ବି ସେ ଚାହୁଁଛନ୍ତି। ବହୁତ ଭଲ ଲାଗିଲା। ଆମେ ଚାହିଁବୁ ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ।
Definitely.
And ଆପଣ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Thank you. ସେଇଟା ସବୁବେଳେ ଅଛି।
ଆମକୁ ଏଣ୍ଟରଟେନ୍ ଏମିତି କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଡାକିଥିବାରୁ।
ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ଆଉ ଜଣେ ଷ୍ଟାର ସେଲିବ୍ରିଟି ଏଇଠି ଥିବେ, ତାଙ୍କ ବିଷୟରେ ଆଉ ଟିକେ ଆମେ ବେଶୀ ଜାଣିବା। ସେତିକି ପର୍ଯ୍ୟନ୍ତ ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ। ଆର ଜଣ ଯଦି ହସୁନାହିଁ, ଟିକେ ଗୁଦଗୁଦି କରିଦେବେ, ଦେଖିବେ ସେ ହସିବେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।